ସବୁଦିନ ପରି ସେଦିନ ମଧ୍ୟ ନିଜ ନିଜ କାମରେ ସେ 3 ଫୁଟର ନାଳ ଦେଇ ଯାଉଥିଲେ ଗାଁ ଲୋକେ। ହେଲେ ଏତିକି ବେଳେ ହଠାତ୍ ଏକ ଭୟଙ୍କର ଚିତ୍କାର ଶୁଭାଗଲା, ଯେମିତି କେହି ଜଣେ ବଞ୍ଚାଅ ବଞ୍ଚାଅ କହି ପାଟି କରୁଛି, ଯାହାକୁ ଶୁଣି ଲୋକମାନେ ଗୋଟି ପରେ ଗୋଟି ଏକାଠି ହୋଇ ଗଦା ହୋଇଗଲେ। ଆଉ କୁଆଡ଼ୁ ଆସୁଛି ଏ ଶବ୍ଦ, କିଏ ନିଜ ଜୀବନର ଭିକ ମାଗୁଛି, ଯାହାକୁ ନେଇ ଆତଙ୍କ ଖେଳିଗଲା ସମଗ୍ର ଅଞ୍ଚଳରେ। ଏମିତି ଦେଖୁ ଦେଖୁ ହଠାତ୍ କିଛି ଲୋକଙ୍କର ନଜର ପଡ଼ିଥିଲା ଏହି 3 ଫୁଟର ନାଳ ଭିତରେ। ଆଉ ସେଇ ନାଳ ଭିତରେ ଏମିତି କିଛି ନଜର ଆସିଥିଲା ଯେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, କୁଆଡ଼େ ସେହି ନାଳ ଭିତରେ ଜଣେ ଯୁବକ ପହଁରି ପହଁରି ଆସୁଥିଲା, ଯାହାକୁ ଦେଖି ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। କିଏ କିଏ ସେ ଦୃଶ୍ୟର ମଜା ନେଉଥିବା ବେଳେ ଆଉ କିଏ କିଏ ଛି ଛାକର କରୁଥିଲେ। ଏତିକି ବେଳେ ସେମାନଙ୍କ ମଧ୍ୟରୁ କିଛି ଲୋକ ପୋଲିସକୁ ଖବର ଦେଲେ। ଆଉ ପୋଲିସ ଏମିତି କିଛି କଥା ସାମ୍ନାକୁ ଆଣିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଅନୱର ନାମକ ଏହି ଯୁବକ ନିଜ କାମ ସାରି ଫେରି ଆସିବା ବେଳେ ଅଧିକ ମାତ୍ରାରେ ମଦ ପିଇ ଦେଇଥିଲା, ଯାହାଫଳରେ ତାକୁ ରାସ୍ତା କଡ଼ରେ ଥିବା ନାଳ ବି ରାସ୍ତା ଭଳି ଦେଖାଗଲା। ଆଉ ସେ ରାସ୍ତା ଭାବି କୁଆଡ଼େ ସେ ନାଳରେ ପଡ଼ିଗଲା। କିନ୍ତୁ ନାଳରେ ପଡ଼ିବା ପରେ ବି ବାବୁଙ୍କର ନିଶା ଏତେ ମାତ୍ରାରେ ଚଢ଼ିଥିଲା ଯେ ସେ ନାଳରେ ପଡ଼ି ବି ନଈରେ ପହଁରୁଛି ବୋଲି ଭାବୁଥିଲା। ହେଲେ ପୋଲିସ ଧରି ନାଳ ବାହାରକୁ ଆଣିବା ପରେ ସବୁ ସତ ସେ ନିଜ ପାଟିରେ ପକାଣିଥିଲା, ଯାହାର ଭିଡ଼ିଓ ସ୍ଥାନୀୟ ଲୋକେ ମୋବାଇଲରେ ରେକର୍ଡ କରିବା ପରେ ବର୍ତ୍ତମାନ ଏହା ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।